ଭେଣ୍ଡି କ'ଣ ଶସ୍ତା ପଡ଼ିଛି? କାଲି ଫୋପାଡ଼ି ଦଉ ସେଇଠି ସେଇଠି।
ନା ନା, ଏଠି ଆପଣ ଦେଖିପାରୁଥିବେ, ମାଉସୀ ଆମର କଞ୍ଚା ବିଲାତିକୁ କାଟିଛନ୍ତି ଆଉ ମାଛ ରୋଷେଇ କରିବେ। ମାଉସୀ, କଞ୍ଚା ବିଲାତିରେ ବି କ'ଣ ରୋଷେଇ କରନ୍ତି?
ନମସ୍କାର। ଆଉ ଆଜି ବହୁତ ଦୁଃଖର ଖବର ଆଉ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଆଉ ଦୁନିଆରେ ଯେତିକି ଆପଣମାନେ ଆମକୁ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ଭଲ ପାଇବା ଦେଇଥିଲେ, ଏଇ 1 ମିଲିୟନ ହେବାକୁ ପାଖାପାଖି ହେଇ ଆସିଥିଲା ଚ୍ୟାନେଲ୍। ହେଲେ କ'ଣ କରିବା, ଆଉ ଚ୍ୟାନେଲ୍ ଆମ ହାତରେ ବର୍ତ୍ତମାନ ଆମ କଣ୍ଟ୍ରୋଲରେ ନାହିଁ।
ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଭାବିଥିଲି ମୋ ଚ୍ୟାନେଲରେ ଯେତେବେଳେ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ, ସେତେବେଳେ ମୁଁ ସେଲିବ୍ରେଟ୍ କରିଥାନ୍ତି। ଛୋଟ ହଉ, ବଡ଼ ହଉ, ବେଶୀ ହଉ, କମ୍ ହଉ, ଗାଁ ପିଲାଙ୍କ ସହିତ। ସହରରେ ତ କରିପାରିନଥାନ୍ତି, ତ ଗାଁ ପିଲାଙ୍କ ସହିତ ଭାବିଥିଲି କରିବି ବୋଲି। ସେଇଟା ବି ମୋର ପୂରଣ ହେଲାନି। ଆଶା ଆଶାରେ ହିଁ ରହିଗଲା, ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ବେଳେବେଳେ ସେମିତି ହିଁ ହୁଏ, ଆଶା ବି ପୂରଣ ହୁଏନି, ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ତ କ'ଣ ନେଉଛ କ'ଣ? ଓ, ଚୁଲି ଗୁରା ନେଉଛନ୍ତି। ଆଜି ଯେହେତୁ ଆମର ବର୍ଷା ହେଇଥିଲା ନା, ତ ବର୍ଷା ହେବାର ସମ୍ଭାବନା ଅଛି। ତ ମାଉସୀ କେଉଁଥିରେ ରୋଷେଇ କରିବେ? ଆମର ବାହାରେ ରୋଷେଇ କରୁଥିଲେ, ତ ସେଥିପାଇଁ ଆମର ଚୁଲି ନେଇଯାଉଛନ୍ତି ବସ୍ତାରେ ପୂରେଇକି। ତା ସହିତ ଚାଉଳ ବି କିଛି ନେଇଯାଉଛନ୍ତି, ଯଦି ସରିଯାଇଥିବ ସେଗୁଡ଼ା ରୋଷେଇ କରିବେ। ଚୁଲି ନେଇଗଲ?
ନା, ଏଟା ଗ୍ୟାସ୍।
ଗ୍ୟାସ୍। ମାଙ୍କ ଗ୍ୟାସ୍। ଆଉ ଦେଖେଇ ଦେଉଛି ଟିକେ।
ଏଇଟା।
ହଁ, ମାଙ୍କ ଗ୍ୟାସ୍। ଏଇ ଚାଲିଲା। କେମିତି ଧରିବେ କୋଉଠି?
ସେଇ କୂଳରେ ଧରିବେ।
ଓହୋ, ଆଉ କ'ଣ ନବ?
ଆଉ ଚାଉଳ ଟିକେ ନେଇକି ଯିବା।
ଚାଉଳ ଆଉ ସେତିକ?
ହଁ, ସେତିକି। ମାକୁ ଛାଡ଼ି ଦେଇ ଆସିବି ହେଲା। ତାପରେ ମୁଁ ଆସିବି ଆଉ ପୁଣି ବ୍ୟାଙ୍କ ଯିବା। ସବୁ ତ ଗୋଟେ ଦୁଃଖ ଏମିତି ଆସିଯାଉଛି, ମାନେ ଗୋଟେ ପରେ ଗୋଟେ ଦୁଃଖ। ମାନେ ଦେଖିଲା ବେଳକୁ ବ୍ୟାଙ୍କ ଥରେ ଟ୍ରବୁଲ ହେଲା, କ'ଣ ତମର ସ୍କଲାରସିପ ପଇସା ଗୁଡ଼ା ଆସିପାରିବନି।
ହଁ, ସେ
କ'ଣ ସବୁ ହଉଛି ମୁଁ ବି ଜାଣିପାରୁନି।
ହଁ ବା, କିଛି ଜଣା ପଡୁନି କ'ଣ ହଉଛି। ମା, ଯିବ? ଚାଉଳ ପୁରେଇଲ? ଆଉ କେତେବେଳେ ପୁରେଇବ ଚାଉଳ? ଗୋଟେ ଗାମୁଛାରେ ବାନ୍ଧି ଦିଅ, ତାପରେ ଡେକିରେ ପୁରେଇକି ନେଇଯିବ ଯଦି ଜାଗା ନାହିଁ। ନା, ମା ମନା କରୁଛନ୍ତି, ଥାଉ କାଲି ସକାଳେ।
କ'ଣଟା?
କାଲି ସକାଳେ ଚାଉଳ ନେବେ କହୁଛନ୍ତି।
ଆଉ ଗୋଟେ ମା ହେଲା, ଚାଉଳ କଥା ମା ରୋଷେଇ କଥା ବୁଝୁଛି, ମାନେ ସେ ତାର ବୁଝିବ, ଆମର ଏତେ ମୁଣ୍ଡ ତା ଦେହରେ ପୁରେଇବନି ହେଲା। ତାର ତ ଯେମିତି ହେଲେ ଆମକୁ ଖାଇବାକୁ ଯେମିତି ହେଲେ ଦବ। ଆଉ ସେଠି ବୁଢ଼ା ବାପା ଅଛନ୍ତି ଆଉ ମାଉସୀ ଅଛି, ଆଉ ସେମାନେ ନହେଲେ କୋଉଠି ଧାର ବାର ମାଗିକି ଗାଁରେ ଚଳି ଯାଇଥିବେ। ଆଉ ସେଠି ଗାଉଁଲି ନା, ଧାର ମାଗିଲେ ବି ଦେବେ।
ସହରରେ ସିନା କେହି କିଛି ଦେବେନି।
10 ଟଙ୍କା।
ଆଉ ନାହିଁ।
ଏଇଟା 10 ଟଙ୍କା ବି ନୁହେଁ, 5 ଟଙ୍କା ନା କ'ଣ?
10 ଟଙ୍କା। ଏଇଟା ବାବୁର, ଏଇଟା ରଖିଥିଲା, ଭଲ ଚିତ୍ର ହେଇଛି ପଛଆଡ଼େ, ସେଥିପାଇଁ ରଖିଥିଲା। ତମେ ଖର୍ଚ୍ଚ କରିଦେଲ ନାହିଁ, ଆଉ କ'ଣ କରିବ?
କରିବା।
ମୋର ନି ବାପା, ଏଇଟା ଖର୍ଚ୍ଚ।
ଆଉ କେବେ ଏମିତି ପଇସା ମିଳିବ?
ନା, ମିଳିବନି ଆଉ ପଇସା କେବେ। ଆଜି ଆମ ଆଡ଼େ ଏତେ ଶୀତ ପକଉନି ସକାଳୁ। ଆପଣଙ୍କୁ ଦେଖେଇବି ଆମର ମାଟି ଶାଗ ନା ଘର ଉପରେ ଶୁଖେଇଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ଶୁଖେଇଛନ୍ତି, ଶୁଖେଇକି ଗୁଣ୍ଡ କରିବେ। ଆଗରୁ ବି ଆପଣମାନଙ୍କୁ ଦେଖେଇଛି ମାଟି ଶାଗ ରେସିପି, ଶୁଖିଲା ମାଟି ଶାଗ ଗୁଣ୍ଡ ରେସିପି କେମିତି କରନ୍ତି ଆଉ କେମିତି ରଖନ୍ତି, ସବୁ କିଛି ଦେଖେଇ ଦେଇଛି। ଫେର୍ ବି ଆଜି ଦେଖିଲି ଯେହେତୁ ଦେଖେଇଦେଲି ଫେରେ। ଆଉ ମାଉସୀ, ଆଜି ସକାଳୁ ତମେ କ'ଣ ଗୋଟେ କ'ଣ କରୁଛ?
ମାଛ।
ହଁ, ମାଛ। ମାଛ କ'ଣ କରୁଛ ଦେଖିବା। ହାୟ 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 ରେ, ଏ ଗଡ଼ରେ ଏଇ ଗୋଟେ ତଳେ ପକେଇଦେଲ।
ସେଇଟା।
ହେଇ ମାଛ ଆପଣ ଦେଖିପାରୁଥିବେ, ଏଇଟା କୋଉ ମାଛ। ପୁରା ଭଲ ଭାବରେ ସଫା କରିକି ମାଉସୀ ତାଙ୍କର ଧୋଇ ଦେଉଛନ୍ତି। ଆଜି କିଛି କାମ ହବନି କି? ଆଜି ଫିଷ୍ଟ ହବ କି? ହଁ, ଓହୋ, ସେଥିପାଇଁ ପୁରା ସକାଳୁ ଲାଗି ପଡ଼ିଛ ଆଉ ନାଇଁ। କୋଉଠୁ ଆଣିଲ, କୋଉଠୁ ମାଛ? କୋଉ ପଟେ? ସିଆଡ଼େ କେଲୁଆରୁ ଆଣିଲ? ମାଉସୀ, ସେଇଦିନ ଜେଜେବାପା ଆମର ମାଛ ଆଣିଥିଲେ, ତମେ ଖାଇବା ପାଇଁ ଯାଇଥିଲ, ଆମେ ଏକା ଖାଇବୁ ବୋଲି। ଆଉ ତମେ ଆଜି ମାଛ ରାନ୍ଧୁଛ, ଆମେ ଆସିଛୁ ଖାଇବା ପାଇଁ। ଆଉ ନହେଲେ ତ ତମେ ଏକା ଖାଇଦବ ନା। କ'ଣ ହେଲା ଜେଜେବାପାଙ୍କର? ମୁଣ୍ଡ ବୁଲେଇଲା? ଖରା ହଉଛି ନା।
ଖରାରେ ବସିଛନ୍ତି। ହଁ, ଏତେ ଜୋରରେ ଖରା ହଉଛି। ମାଉସୀ, ତମ ରୋଷେଇ ସରିବନି? ଜେଜେବାପା ଖାଇନାହାନ୍ତି ନା? ରୋଷେଇ ତ ସରିନି। ଏଇଠି ଆପଣ ଦେଖିପାରୁଥିବେ, ମାଉସୀ ଆମର କଞ୍ଚା ବିଲାତିକୁ କାଟିଛନ୍ତି ଆଉ ମାଛ ରୋଷେଇ କରିବେ। ମାଉସୀ, କଞ୍ଚା ବିଲାତିରେ ବି କ'ଣ ରୋଷେଇ କରନ୍ତି? ମୁଁ ଆଜି ପ୍ରଥମ ଥର ଦେଖୁଛି କଞ୍ଚା ବିଲାତିରେ ମାଛ ରେସିପି। ଆଉ କେମିତି ଲାଗିବ?
ଭଲ ଲାଗିବ।
ଭଲ ଲାଗିବ ସତରେ? ଦେଖିବା, କରିସାରିକି ଖାଇବା କେମିତି ଲାଗୁଛି। ଟିକେ ଜଲ୍ଦି କରିଦିଅ। ହଁ, କଞ୍ଚା ବିଲାତିରେ ରେସିପି ତିଆରି ହେଉଛି, ନୂଆ ପ୍ରକାର ଲାଗୁନି ନା? ହଁ ବାପା, ତୁମେ କେବେ ଦେଖିଥିଲ, ଖାଇଥିଲ?
ମୁଁ ଖାଇଥିଲି।
ଖାଇଥିଲ? ଓହୋ। ମାଉସୀ, ତମେ?
ମୁଁ ଖାଇନି।
ଖାଇନ? ତମେ ଖାଇଛ? ମାଉସୀ କେମିତି ରୋଷେଇ କରିଦଉଛନ୍ତି, ଶିଖିଛନ୍ତି ମାଉସୀ। ଆଉ ମା, ତମେ ଖାଇଛ?
ହଁ, ଖଟା ଟିକେ ଲାଗେ।
ଓ, ଖଟା ଟିକେ ଲାଗେ ନାଇଁ? ମା, କ'ଣ ପାଇଁ ଏମିତି ଦୌଡ଼ା ଟାଙ୍ଗୁଛ?
ଲୁଗା ଶୁଖେଇବି।
ଓ, ଲୁଗା ଶୁଖେଇବ ନାଇଁ? ଓହୋ, ଲୁଗା ଶୁଖେଇବା ପାଇଁ ମା ଦୌଡ଼ା ଟାଣୁଛନ୍ତି।
କୋଉଥିରେ?
କୋଉଟା କୋ ଓ ଏପଟେ ନା ଏମିତି ଏଠି ବଢ଼ିଆ ଦେଖାହବ ରିଲ୍ କଲା ବେଳେ। ଆଉ ଲୁଗା ଶୁଖେଇଦେବେ, ତାପରେ ରିଲ୍ କରିବେ, ଆ ବଢ଼ିଆ ଦେଖାଯିବ। ମା ଗୋଟେ ଆମର ଯୋଗାଡ଼ କରିଦେଲେ।
କ୍ୟାମେରା ଧରିବ ଆଉ।
ହଁ, ହାତୀ, ତୁ କ୍ୟାମେରା ଧରିବୁ, କ୍ୟାମେରାମ୍ୟାନ୍ ତୁ ହବୁ, ହେଲା।
ଏଇ କେମିତି ପୁତିଛି ଦେଖ।
ଏଇ ଏଇଟା ତ ଧଡ଼ ଧଡ଼ ହଉଛି, ହଲୁଛି।
ବହୁତ ଦୁଃଖର ଖବର ଆଉ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଆଉ ଦୁନିଆରେ ଯେତିକି ଆପଣମାନେ ଆମକୁ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ଭଲ ପାଇବା ଦେଇଥିଲେ, ଏଇ 1 ମିଲିୟନ ହେବାକୁ ପାଖାପାଖି ହେଇ ଆସିଥିଲା ଚ୍ୟାନେଲ୍। ହେଲେ କ'ଣ କରିବା, ଆଉ ଚ୍ୟାନେଲ୍ ଆମ ହାତରେ ବର୍ତ୍ତମାନ ଆମ କଣ୍ଟ୍ରୋଲରେ ନାହିଁ। ଆଉ ଦୁଃଖର ଖବର ସମସ୍ତଙ୍କ ପାଇଁ ନୁହେଁ, କାହିଁକି ନା ଏ ଦୁନିଆରେ ସମସ୍ତେ ବି ଅଛନ୍ତି ଗୋଟେ ଗୋଟେ। ସମସ୍ତେ ତ ଆମକୁ ମାନେ ଯିଏ ବି ଦି ମାନେ ହଜାରରୁ ତ ଜଣେ 2 ଜଣ ଥିବେ ତ ଆମର ବି ମାନେ ହଁ, ମାନେ ଆମକୁ ତ ବହୁତ ଜଣ ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଥିବେ ଆମକୁ।
ଧର ଯେଉଁମାନେ ଆମର ଯେଉଁମାନେ ଶୁଣି ଆମକୁ ଭଲ ପାଆନ୍ତିନି, ସେମାନେ କିନ୍ତୁ କହିବେ ବର୍ତ୍ତମାନ ଭଲ ହେଇଛି। ଆଉ ସେମାନଙ୍କ ପାଇଁ ଖୁସି ଖବର ଯେ ଆମର ଏମିତି କ'ଣ ହେଇଗଲା, ଚ୍ୟାନେଲ୍ ଆଉ ଅପଲୋଡ଼ ବି ହଉନି, ଆଉ ଭିଡ଼ିଓ ତ ଅପଲୋଡ଼ ହଉନି, ଆଉ ଚ୍ୟାନେଲ୍ ଶୋ କରୁଛି, ସବୁ କରୁଛି। ଆଉ ଆଜିଠାରୁ ଆଉ ଟ୍ରାଇବ୍ ବ୍ଲଗର ରାନୀ
ଆଉ ସେ ଭିଡ଼ିଓ ଦେଖିବାକୁ ପାଇବେନି। ନୂଆ ଭିଡ଼ିଓ ଯାହା ଯେତିକ ପୁରୁଣା ଭିଡ଼ିଓ ଅଛି ସେଇଗୁଡ଼ା ହିଁ ଦେଖିପାରିବେ, ଆଉ ନୂଆ ଭିଡ଼ିଓ ଦେଖିପାରିବେନି, କାହିଁକି ନା ଅପଲୋଡ଼ ହେଇପାରୁନି।
ହଁ, ସେଟା ଅପଲୋଡ଼ ହେଇପାରୁନି।
ଚ୍ୟାନେଲ୍ ଅଛି, ଡିଲେଟ୍ ହେଇନି, କିନ୍ତୁ
ଅପଲୋଡ଼ ହେଇପାରୁନି। ଆଉ ଆପଣମାନେ ତଥାପି ଗୋଟେ ଜିନିଷ ଆମେ ଚେଷ୍ଟା ତ ଗୋଟେ ଚ୍ୟାନେଲ୍ ଅଛି ଆମର ଦୁଇ ଜଣଙ୍କର, ତା ମାର ମୋର ଆମେ କରିଥିଲୁ ଯେଉଁ ରୋଷେଇ ଚ୍ୟାନେଲ୍, ଆପଣମାନେ ଦେଖିଥିବେ କିଛି ଲୋକ, ଟ୍ରାଇବ୍ କିଚେନ୍ ହାଉସ୍। ଆଉ ତା ଦେହରେ ଆମର କିଛି ଦିନ ପାଇଁ ଦେଖାଯାଉ ଏଇ ଚ୍ୟାନେଲ୍ଟା ଯେଉଁ ପର୍ଯ୍ୟନ୍ତ ମାନେ ଆମ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମର ସେଇ ଯେଉଁ ରୋଷେଇ ଚ୍ୟାନେଲରେ ଆମର ବ୍ଲଗ୍ ଭିଡ଼ିଓ ଆସିବ ଆଉ ଆପଣମାନେ ଦେଖିବେ। ଆଉ ଯେମିତି ସେଇ ଚ୍ୟାନେଲରେ ଭଲ ପାଇବା ଦେଉଥିଲେ, ଦେବେ।
ଏଇ ଚ୍ୟାନେଲରେ ବି ଦେବେ। ଟ୍ରାଇବ୍ କିଚେନ୍ ହାଉସ୍ରେ ଆଜିଠାରୁ ଭିଡ଼ିଓ ପଡ଼ିବ।
ଆଉ ଆଜି ତ ଏଇ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସି ସାରିଲାଣି, ଏଇ ଚ୍ୟାନେଲରେ ନି ବାରମ୍ବାର ଆସିବ। ଆଉ ସେଇ ଚ୍ୟାନେଲ ଯେତେ ଦିନ ପର୍ଯ୍ୟନ୍ତ ଆମର ଠିକ୍ ହେଇନାହିଁ, ସେଇ ଦିନ ସେତିକି ଦିନ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ନି ଆସୁଥିବ। ଆଉ ଆପଣମାନେ ଯେମିତି ଆଗ ଚ୍ୟାନେଲକୁ ଯେମିତି ସେଇ ଚ୍ୟାନେଲକୁ ଟ୍ରାଇବ୍ ବ୍ଲଗର ରାନୀକୁ ଯେମିତି ଭଲ ଇଏ ପାଉଥିଲେ, ସେମିତି ଏଇଟାରେ ବି ଭଲ ପାଇବା ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ଏମିତି ଆମେ ବହୁତ ଆଶା କରୁଥିଲୁ। ଏ ଘରଟା ବି ଅଧା ଥିଲା, ଏଇଟା ଭଡ଼ା ଘରେ ଆମକୁ ଟିକେ କଷ୍ଟ ହେଉଛି ରହିବା ପାଇଁ, କାହିଁକି ନା ଭଡ଼ା ବି ବେଶୀ ହେଇଯାଉଛି। ଆଉ ହଠାତ୍ ଆସିକି ତ ଏମିତି ତ କେଉଁଠି ଯୋଗାଯୋଗ କରିହେବନି, କିନ୍ତୁ ଯୋଗାଯୋଗ କରୁଥିଲୁ ଗୋଟେ ଜାଗା। ଆପଣମାନେ କିଛି ଆଗ ଭିଡ଼ିଓ ମାନଙ୍କରେ ଦେଖିଥିବେ, ଏଇ ଯେଉଁ ଚାଷବାସ କରିଛୁ ଆଉ ସେଠି ଗୋଟେ ଘର, ଗୋଟେ ବଖରା, ଗୋଟେ ରୁମ୍ କରୁଛୁ ରାଣୀ ଆଉ ବାବୁ ରହିବା ପାଇଁ। ଆଉ ଆମର ବାରଣ୍ଡା ଗୋଟେ, ସେଠି ଗୋଟେ ବାରଣ୍ଡା ବି ଗୋଟେ ଅଛି, ସେଇଥିରେ ଆମେ 2 ଜଣ ରହିଯିବୁ ବୋଲି ଭାବୁଥିଲୁ। କିନ୍ତୁ ସେ ଘର ବି ଅଧା ଅଛି। ବର୍ତ୍ତମାନ କ'ଣ କରିବୁ? ଯେତେବେଳେ ଚ୍ୟାନେଲ୍ ତ ଆମ ହାତରୁ ପଳେଇଲା, ସେଟା ବି ସମ୍ପୂର୍ଣ୍ଣ ହେବ କି ଅସମ୍ପୂର୍ଣ୍ଣ ହେବ ସେଟା ବି କହି ହେଉନି। ଚାଷ ବି ରହିଯିବ କ'ଣ?
ସେତିକିରେ ହିଁ ରହିଯିବ ନା ଆହୁରି ଆଗକୁ ଯିବ କାମ?
ଆଉ ଆମେ ଭାବିଲୁ କ'ଣ, ଭଡ଼ା ଘରେ ରହିଲେ ତ ଖାଲି ଖର୍ଚ୍ଚ ହିଁ ଖର୍ଚ୍ଚ, କିଛି ନାହିଁ। ଆଉ ସେଠି ଆଉ ଏଠି ଆମର କାମ କିଛି ନାହିଁ, ଆମେ 2 ଜଣଙ୍କର କାମ କିଛି ନାହିଁ। ସେ ଯୋଗୁଁ ଆମେ ଭାବୁଥିଲୁ ସେଠି କ'ଣ ଚାଷବାସ ସବୁ ଚାଲିଛି, ସେଠି ରହିଲେ ଆମେ ଚାଷବାସ କରିବୁ ଆଉ ରାନୀ ଆଉ ବାବୁ ହେରିକା କଲେଜ ଯିବେ। ସେଠି ବି ପାଖ ନା, ଯାହାହେଲେ ବି କଲେଜ ଯିବା ଆସିବା କରିହେବ। କିନ୍ତୁ ଆମ ଗାଁରେ ରହିଲା ବେଳକୁ ଆମ ଗାଁରେ ଆଉ କଲେଜ ସେ ପାଖାପାଖି ନାହିଁ। ବସ୍ରେ ପାଖାପାଖି ମାନେ ବସ୍ ତ ଟାଇମ୍ରେ ନାହିଁ, ଯାହା ଆଉ ବସ୍ ବି ନାହିଁ କହିଲେ ଚଳେ। ଆଉ ସକାଳେ ପୁରା ସକାଳେ ଆସୁଛି, ସନ୍ଧ୍ୟାବେଳେ ଯାଇ ବସ୍ ଫେରୁଛି। ଆଉ ସେଟାକୁ ଅଲ୍ଟରନେଟ୍ ବସ୍ ବହୁତ ଗୋଟେ ଇଏ କରିବାକୁ ପଡ଼ିବ। ଆଉ ବଣ ଭିତରେ ସେଠି ବି ଆମ ଘର ପର୍ଯ୍ୟନ୍ତ ବି ବସ୍ ଯାଉନି, ମାନେ ବହୁତ ଟେନସନ୍। ସେଠି ରହିବି ହେବନି। ଆଉ ସେଠି ନେଟୱାର୍କ ପୁରା ଫେଲ୍, ମାନେ ଟୋଟାଲ୍ କହିଲେ ଯଦି ଭିଡ଼ିଓ ଆପଣ ସେଠି ଅପଲୋଡ଼ କରିବେ, 2 ଦିନ 3 ଦିନ ଗୋଟେ ଖାଲି ରନିଂ କରୁଥିବ, ଆଉ ଅପଲୋଡ଼ ହେଉନଥିବ, ହବନି।
କିନ୍ତୁ ଅପଲୋଡ଼
ଆମେ ସେଠି ଗାଁକୁ ଗଲେ ଆମେ କେମିତି ଭିଡ଼ିଓ କରୁ, ମାନେ ଗାଁରେ କରିଦେଉ, କରିଦେଲା ପରେ ତାପରେ ଟାୱାର ଜାଗାକୁ ପୁଣି ଜଣେ ମାନେ 5 ତଥାପି 20-16 କିଲୋମିଟର ହେବ, ସେଠିକି ଯିବାକୁ ପଡ଼ିବ ଟାୱାର ପାଖକୁ। ସେ ଟାୱାର ପାଖରେ ଛିଡ଼ା ହେବୁ, ତାପରେ ଅପଲୋଡ଼ କରିକି ପୁଣି ଗାଁକୁ ଯିବୁ। ଏମିତି କରିକି ଅପଲୋଡ଼ କରୁଥିଲୁ। ଯାହା ବି ହଉ, ସେଟା ଏମିତି ହଉ କଷ୍ଟମଷ୍ଟ ଚାଲୁଥିଲା। କିନ୍ତୁ ଏହା ଆମ ହାତରୁ ବର୍ତ୍ତମାନ ଏଇ ଚ୍ୟାନେଲଟା ପଳେଇଲା। କିନ୍ତୁ ଆମକୁ ଏତିକି ଏମିତି ଲାଗୁଛି ଗୋଟେ ସେ ବି ଆମ ସଦସ୍ୟ ସହିତ ମିଶି ଯାଇଥିଲେ ଆଉ ସେଇ ଚ୍ୟାନେଲଟା ଆମ ସଦସ୍ୟ ପୁରା ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଟିକେ ଦୁଃଖ ଲାଗୁଛି।
ଯାହା ବି
ହଁ, ଆମ ଘରର ସଦସ୍ୟ କିଏ ଜଣେ ଆମକୁ ଛାଡ଼ିକି ଚାଲିଗଲା ପରେ ବର୍ତ୍ତମାନ ଲାଗୁଛି। ତଥାପି ଦେଖିବା, ସମୟକୁ ଅପେକ୍ଷା କରିବା, ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେମିତି ତ ବହୁତ ଦୁଃଖ ଆମ ଜୀବନରେ ଆସିଛି, ଯାଇଛି, ଆଉ ଏଟା ବି ଆମେ ଏଇ ଦୁଃଖ ବି
ଆସିଛି ମାନେ ନିଶ୍ଚିନ୍ତ ଯିବ।
ଯିବ। ଆଉ ବେଶୀ ମନ ଦୁଃଖ ନ କରିକି କାମକୁ ଫୋକସ୍ ଦେବା। ଯେମିତି ସେଠାରେ ଭିଡ଼ିଓ ଅପଲୋଡ଼ କରୁଥିଲୁ, କେମିତି ଭିଡ଼ିଓ କଣ୍ଟେଣ୍ଟ ତିଆରି କରୁଥିଲୁ, ସେମିତି ଏଠାରେ ବି ସେମିତି କଣ୍ଟେଣ୍ଟ ଏମିତି ଚଲେଇବୁ। କାହିଁକି ନା ଗୋଟେ ଜିନିଷ ସେଇଟାରେ ଯଦି ସେଟା ଚାଲିଗଲା ବେଳେ ମନ ଦୁଃଖ କରିକି ଯଦି ବସିଯିବୁ, ତାହେଲେ ଆଗକୁ କେମିତି ଆଉ ଯିବୁ? ଆଉ ରାନୀ ଆଉ ବାବୁଙ୍କର ପାଠ ପଢ଼ା ବି ବର୍ତ୍ତମାନ ନହେଲେ ବନ୍ଦ ହେଇଯିବ, ରୋଜଗାର ନହେଲେ କେମିତି ଆଉ। ତ ଚାଷରେ ତ ଇନଭେଷ୍ଟମେଣ୍ଟ ହେଇସାରିଛି। ଆଉ ବର୍ତ୍ତମାନ ଆମେ ଭାବୁଥିଲୁ ଚ୍ୟାନେଲରୁ ଯାହା ଯେତିକି ରୋଜଗାର ଟିକେ ଟିକେ ଆସିବ, ବିଷ ସାର ଗୁଡ଼ା କିଣା ହେବ। କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ହେଲା ନା, ସେଗୁଡ଼ା କେମିତି ଆଗକୁ ନେବୁ, ସେଟା ବି ଲଗା ହେଇଛି ନା, ଆଉ ବହୁତ ତାର ପରିଶ୍ରମ ବି ଅଛି। ପରିଶ୍ରମ ତ ଆମେ କରିଦେବୁ। ରାନୀ ଅଛି, ବାବୁ ଅଛି, କଲେଜରୁ ଫେରିଲା ମାନେ ସମସ୍ତେ ଲାଗି ପଡ଼ିବୁ, ସରିଯିବ, ଚାଷ କାମରେ ପାରିଯିବ।
ଆମେ ସରିଯିବ।
କିନ୍ତୁ ସେ ଯୋଉ କିଣା ହବ ବିଷ ଫିସ ଏଇସବୁରେ ଟିକେ ପଇସା ଦରକାର।
ସେଇଥିରେ ପଇସା ଦରକାର, ପଇସା ପାଇଁ ହିଁ।
ଆମେ ଟିକେ ଜାଣିପାରିଲୁ, ଇନଭେଷ୍ଟମେଣ୍ଟ କରିଦେଲୁ ଘରଟା ବି, ଆମେ ଭାବିଲୁ ସେଠି ପଳେଇଲେ ସୁବିଧା ହବ, କିନ୍ତୁ ହଠାତ୍ ଏମିତି ହେଇଗଲା। ଦୁଃଖ ତ ସେମିତି ଆସେ, ଆଉ କ'ଣ କରିବା?
ଆମେ ଭାବିଲୁ ଏଇଠି ଆମେ ପଇସା ଦେଇପାରୁନାହାନ୍ତି, ତ ଆମେ ସେଠିକୁ ଯଦି ପଳେଇବା ଆମର ଯେଉଁ ଭଡ଼ାଟା ସେଇ ପଇସାଟା ରହିଯିବ, ଏମିତି ଭାବିଥିଲୁ। ଦେଖିଲା ବେଳେ ସେଇଟା ବି ହେଇପାରିଲାନି। ଏବେ କାମ ବି ଅଧା ଚାଲିଛି, କ'ଣ କରିବୁ?
ତଥାପି ଦେଖିବା ଦେଖିବା କିଛି କ'ଣ କରିବା। ଆଉ ସେ ଘରଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ତ ବର୍ତ୍ତମାନ ଏଠି ବି ତ ଭଡ଼ା ଆଉ ଟୋଟାଲ ଦେଇପାରିବେ ନାହିଁ। ଯେତିକି ବି ଦେଇପାରୁଥିଲେ ଆଉ ଟୋଟାଲ ଦେଇ ହବନି।
ଆଉ ଟୋଟାଲ ଦେଇ ହବନି।
ଏଠୁ ଯଦି ନ ଆସିଲା ଆମ ହାତକୁ ଆଉ କେମିତି ଆଉ ହବ? ଆଉ ସେଟାରୁ ଯାହା କିଛି ଅର୍ଣ୍ଣିଂ ହଉଥିଲା, ସେଥିରେ ଆମେ ଯାହାହେଲେ ବି ମୋ ଘର ଭଡ଼ାଟା ଦଉଥିଲୁ।
ଆଉ ସେଇଥିରେ ଆମ ପାଠ ପଢ଼ା ବି ଚାଲିଥିଲା। ତ ଏବେ ଚ୍ୟାନେଲ ନାହିଁ, ଆଉ କେମିତି ପାଠ ପଢ଼ିବୁ ସେଇଟା ବି ଚିନ୍ତାରେ ଅଛୁ।
ହଁ, ପାଠ ପଢ଼ା ତା ଦେହରେ ସବୁ ବହି ଖାତା ଇଏ ସବୁ ଯିବା ଆସିବା ସବୁ ଯାକ ସେଇ ପଇସାରେ ନେଇ ଚଳୁଥିଲା। ବର୍ତ୍ତମାନ ଟିକେ କଷ୍ଟ ହବ, ତଥାପି କଷ୍ଟ ହେଲେ ବି କ'ଣ କରିବା, ଆଗକୁ ତ ନିହାତି ଯିବାକୁ ପଡ଼ିବ।
ଆଗରୁ ଯେତିକି କଷ୍ଟ କରିବାକୁ ପଡୁଥିଲା, ତାଠାରୁ ଏବେ ଆହୁରି ଅଧିକ କଷ୍ଟ କରିବାକୁ ପଡ଼ିବ ମତେ ଲାଗୁଛି। ଆଉ ବାବୁ, ତୁ କ'ଣ କହିବୁ? ହୁଁ? ବାବୁ କ'ଣ କହିବ? ସେଇ ଗୋଟେ କଥା ହିଁ ଆମେ ସମସ୍ତେ କହିବୁ। ଯେହେତୁ ଏବେ ଆମ ଚ୍ୟାନେଲ୍ ଆମ ପାଖରେ ନାହିଁ, ଆଉ ଆମକୁ ଟିକେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କେମିତି ଚଳିବୁ, କ'ଣ କରିବୁ?
ଆଉ କ'ଣ କହିବୁ? ଆଉ ଏଇ ମାନେ ସବୁବେଳେ ପାଇଁ ଏଇ ଚ୍ୟାନେଲରେ ନେଇ ଆସିବ, ସବୁବେଳେ ପାଇଁ ନୁହେଁ, ଆମର ଯେଉଁ ପର୍ଯ୍ୟନ୍ତ ସେ ଚ୍ୟାନେଲଟା ଆମ ହାତକୁ ଆସିନି ସେଇ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ନେଇ ବ୍ଲଗ୍ ଭିଡ଼ିଓ ଆସିବ ଆଉ ଆପଣମାନେ ଦେଖିବେ।
ସକାଳୁ ମୁଁ ପୁରା ମୁଣ୍ଡ ସଫା କରିଦେଇଛି, ଝାମ୍ପୁରି ମଣ୍ଡି ହେଇଯାଇଛି। ଆଉ
ମୁଁ ତ ପୁରା
ମାଉସୀ ତାଙ୍କର କଥା। ଆଜି ନା ଆମର ଏଇ ଯେଉଁ ଆଜି ଆମର ଭେଣ୍ଡି କ୍ଷେତଟା ସଫା ହେଉଛି, ଘାସ ଗୁରା ସଫା ଚାଲିଛି। ସେତିକ ଖାଲି ବୁଲାବୁଲି କରିବା ପାଇଁ ଆସିଥିଲି। ତା ସହିତ ଶାଗ ତୋଳିକି ମୁଁ ବାସ୍ ଏଇଠି ଆସିକି ଶାଗଟା ତୋଳୁଛି, ସେଇଟା ହିଁ। ଆଉ ସେଇଟା ହିଁ ହେଲା। ଏଇଗୁରା ନା ଷେଣ୍ଢ ଗୁରା ଖାଇ ଦେଇଛି ହେଲା। ଇଏ କହୁଛି ଷେଣ୍ଢମାନଙ୍କୁ ଚରଉନାହାନ୍ତି, ଗାଈ ଯେମିତି ବଗାଳ କରନ୍ତିନି, ଆଉ ଷେଣ୍ଢକୁ କିଏ ବଗାଳ କରିବ? ଗାଈ ସିନା ବଗାଳ କରିବ। ଆଉ ମା, ଗୋଟେ ଗୋଟେ ଭେଣ୍ଡି ହେଇଛି ନା? ଆମର କିଛି କାମ ନାହିଁ। ସେପଟେ ଜେଜେବାପା ଆଉ କାକା ତାଙ୍କର ମୂଳ ଗୁରା କୋଡ଼ା କଷା କରୁଛନ୍ତି, ଆଉ କାକି ସାର ପକାଉଛନ୍ତି। ମାଉସୀ, ମୁଁ ଆଉ ଇଏ ଆମର ଶାଗ ତୋଳା ଚାଲିଛି। ମା ସେପଟେ ତାଙ୍କର ଭେଣ୍ଡି ତୋଳୁଛନ୍ତି। ଆଉ କାମ ସରିଲା, ବାବୁ କ୍ୟାମେରାମ୍ୟାନ୍। ଆଜି ଆମର 4 ଦିନ ହେଇଯାଇଛି। ଆଜି ଭେଣ୍ଡି ତୋଳା ହେବ। ଯେଉଁଦିନ ତୋଳା ହେଇଥିଲା ସେଦିନଠୁ ଆରମ୍ଭ କରିକି ଆଜି 4 ଦିନ। ତ ଆଜି ଆମର ଭେଣ୍ଡି ତୋଳା ହେଉଛି। ଆଜି କେତେ ବାହାରିବ, କ'ଣ ହେବ, ଆପଣମାନଙ୍କୁ ଦେଖେଇବି। ଏତିକି ହିଁ ଭିଡ଼ିଓ କରୁଛି, ମୁଁ ଟିକେ କାମରେ ଲାଗି ପଡ଼ୁଛି।
ଭେଣ୍ଡି କ'ଣ ଶସ୍ତା ପଡ଼ିଛି? କାଲି ଫୋପାଡ଼ି ଦଉଛି ଏଇଠି ସେଇଠି।
ନା ନା, ଏଠି ମୁଁ ଭଲ ଭଲ ଗୁରା ବାଛିକି ପୁରଉଛି ଜରିରେ। ଯୋଉଗୁରା ବଙ୍କା ଥିବ, ପୋକ ଖାଇଥିବ, ସେଇଗୁଡ଼ା ତ ନେବେନି ନା, ସେଗୁଡ଼ା ଅଲଗା କରିଦଉଛି।
ଓ, ଏମିତିଆ ବଙ୍କା ବଙ୍କାଟା ଯେ ସାଇଡରେ ନା?
ହଁ।
ବଙ୍କା ବଙ୍କାଟା ଅଛି ସାଇଡରେ।
ଭଲ ଭଲ ଗୁରା ଏମିତି ଦେଖନି, କେତେ ବଡ଼ ବଡ଼ ଭେଣ୍ଡି।
ବଡ଼ ବଡ଼ ଦେଖାଯାଉଛି କିନ୍ତୁ ପାକଡ଼ିନି। ଗୋଟେ ଭାଙ୍ଗିକି ଦେଖ ନା।
ହେ ନାଇଁ ର, ବଙ୍କା ହଉଛି ଭେଣ୍ଡି।